ଆସନ୍ତା 27 ତାରିଖରେ ସମ୍ବଲପୁର ସହର ଯେଉଁ ରାମନବମୀ ସେଲିବ୍ରେସନ୍ ଯେଉଁ କରାଯିବ, ଶ୍ରୀରାମଙ୍କର ନବମୀ ସେଲିବ୍ରେସନ୍ ହେବାର ଅଛି। ସେଥିପାଇଁ ଆମର ସହରରେ ବିଭିନ୍ନ ଜାଗାରେ ଆମର ବର୍ତ୍ତମାନ ଫ୍ଲାଗ ମାର୍ଚ୍ଚ ପୋଲିସ ତରଫ, ଜିଲ୍ଲା ପୋଲିସ ତରଫରୁ କରାହେଉଛି। ଏଥିରେ ଅର୍ଦ୍ଧସାମରିକ ବାହିନୀ ଆମର ଗୋଟେ କମ୍ପାନୀ, ଆମ arm police, state arm police ଆଉ ଜିଲ୍ଲା ପୋଲିସ, ଏମିତି ଆମର ସମୁଦାୟ 20 ପ୍ଲାଟୁନ୍ ଫୋର୍ସ। ତା ସହିତ ଯେତିକି ଆମର ଅଫିସର୍ସ ମାନେ ଅଛନ୍ତି ଆମର ସବ୍ ଡିଭିଜନରେ, ସବୁ sub division officer, all senior officer ସମସ୍ତେ ସାମିଲ ହେଇଛୁ। ଏବଂ ଏଇଟା ଯେମିତି ଆମ ରାମନବମୀ ଶାନ୍ତି ସମାଜ ସମାପନ ହେବ, ସେଥିପାଇଁ ଭାଇଚାରା ସମ୍ପର୍କ ବଜାୟ ରଖିକିରି ଏସବୁ ବର୍ତ୍ତମାନ ଆମର କରାଯାଉଛି, ଫ୍ଲାଗ ମାର୍ଚ୍ଚ ଆରମ୍ଭ କରାଯାଇଛି।
କୋଉ କୋଉ ପଟରୁ ଯିବ, କୋଉ କୋଉଠାରେ?
ଆମ ରିଜର୍ଭ ଆରମ୍ଭ ଏଇଟା ସରିବ ଆମର ନେଲସନ ମଣ୍ଡେଲା ଛକରେ ସରିବ। ଆମେ କଭର କରିବୁ ମୋଦିପଡ଼ା, ଗୁଞ୍ଜଲପଡ଼ା, ତା ସହିତ ଆମର ସାନ ସଡ଼କ, ଗୋଲବଜାର, ଲକ୍ଷ୍ମୀ ଟକିଜ୍, ଜିଲ୍ଲା ସ୍କୁଲ ଛକ, ବ୍ରୁକ୍ସିଲ୍। ତାପରେ ଏମିତି ପୁଣି ବୁଲିକିରି ଆମେ ପୁଣି ଆସି ପହଞ୍ଚିବୁ ପୀରବାବା ଛକ। ପୀରବାବା ଛକରେ ଆମ DPO ନେଲସନ ମଣ୍ଡେଲା ଛକରେ କ୍ଲୋଜ୍ ହେବ।
ଏଇ ଫ୍ଲାଗ ମାର୍ଚ୍ଚ କରିବାର ଉଦ୍ଦେଶ୍ୟଟା କ'ଣ ସାର୍, କି ସମ୍ବଲପୁର ସହରରେ ଯୋଉ କରାଯାଉଛି?
ଆମର ଯଦି ଗୋଟେ ଆମର ରାମନବମୀ, ପ୍ରଭୁ ଶ୍ରୀରାମଙ୍କର ଏଠି ଫଙ୍କସନ୍, ଏଠି ତାଙ୍କର ପ୍ରସେସନ୍ ହେବାର ଅଛି ଏବଂ ସମସ୍ତଙ୍କୁ ସେଲିବ୍ରେଟ୍ କରିବେ, ଯେମିତି ଶାନ୍ତି ଶୃଙ୍ଖଳା ସହିତ ସେଲିବ୍ରେସନ୍ ହେବ ଏବଂ ସମସ୍ତଙ୍କୁ ଏନ୍ଜୟ କରିବେ, ତାକୁ ଯେମିତି ସବୁ ଠିକ୍ଠାକ୍ ରହିବ, ତାକୁ ଆଖି ଆଗରେ ରଖିକିରି ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଆମେ ଫ୍ଲାଗ ମାର୍ଚ୍ଚ ବର୍ତ୍ତମାନ କରାଯାଉଛୁ।